ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବାବରଠାରେ ବିଜୁଳି ବିଭାଗର ଘୋର ଅନିୟମିତତା। ସେଠାରେ ସାଧାରଣ ଜନତାଙ୍କଠାରୁ ବିଜୁଳି ବିଲ୍ ଆଦାୟରେ ଘୋର ଦୁର୍ନୀତି ସାମ୍ନାକୁ ଆସିଛି। ୟୁନିଟ୍ ହିସାବରେ ଯେତେ ଟଙ୍କା ହେଉଛି, ତାଠାରୁ ଢେର ଅଧିକ ଗୁଣ ମନଇଚ୍ଛା ବିଲ୍ ଆସୁଛି, ଯାହାଦ୍ୱାରା ଲୋକେ ଗତ ଏକ ବର୍ଷ ହେଲାଣି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକମାନେ ଏନେଇ ଜେଇଙ୍କୁ ଯେତେ ଜଣାଇଲେ ବି କିଛି ଫଳ ମିଳୁନାହିଁ। ଅଭିଯୋଗ ନ ଶୁଣିଲେ ଲୋକମାନେ ସ୍ଥାନୀୟ ବିଧାୟକଙ୍କୁ ଭେଟିବେ କହିବାରୁ ସେମାନଙ୍କର ସମସ୍ୟା ସମାଧାନ ହୋଇପାରିବ ନା ବୋଲି ଜେଇ ରୋକଠୋକ୍ ମନା କରିଦେଇଥିଲେ। ସ୍ଥାନୀୟ ବଢ଼ି, ଅନ୍ଦୁଳି, ବାଲିଆ, ବାଲିସାହି, ପୋଟିଆ, ବଳିପାଳ ଆଦି ବହୁ ଗ୍ରାମର ହଜାର ହଜାର ପରିବାର ଏହି ସମସ୍ୟାର ସମ୍ମୁଖୀନ ହୋଇ ଆସୁଛନ୍ତି।
ପ୍ରାପ୍ୟ ଯେତିକି ବିଲ୍ ଆସୁଛି, ଆମେ ସେ ବିଲ୍ 40 ଟଙ୍କା ହେଉ, 50 ଟଙ୍କା ହେଉ, 70 ଟଙ୍କା ହେଉ, 80 ଟଙ୍କା ହେଉ, 100 ଟଙ୍କା ହେଉ, ଆମେ ସେ ମାଇନର ବିଲ୍ ତାଙ୍କୁ ପେମେଣ୍ଟ ଦେଇ ଚାଲୁ। ପେମେଣ୍ଟ ଦେଇସାରିଲା ପରେ ୟୁନିଟ୍ରେ ଯେତିକି ପଇସା ଆସିବ, ଧରାଯାଉ ଆମ ୟୁନିଟ୍ ଲାଗିଛି 220 ୟୁନିଟ୍ ହେଇଛି, ଆମେ 220 ୟୁନିଟ୍କି 4 ଟଙ୍କା ଲେଖାରେ ଆମେ ଯେତିକି ପଇସା ହେବ, ଆମେ ୟୁନିଟ୍ରେ ହିସାବରେ ପଇସା ପେମେଣ୍ଟ କରିବୁ ନା ତୁମେ 25,000 30,000 କମ୍ପ୍ଲେନ୍ କରିବୁ, ଆମେ ତା ପଇସା ପେମେଣ୍ଟ କରିବୁ? ଇଏ କେଉଁ ହିସାବରେ କ'ଣ ଜେଇ କହୁଛନ୍ତି, ଆମେ କିଛି ବୁଝିପାରୁନୁ। ବିଧାୟକଙ୍କ ନାଁ କହିଲେ ବିଧାୟକ କହୁଛନ୍ତି, ବିଧାୟକ କିଏ?
କେତେ ଦିନ ହେଲାଣି ତମ ପ୍ରୋବ୍ଲେମ୍ ଇଏ କଲାଣି?
ଇଏ ବର୍ଷେ ହେଲେ।
ବର୍ଷେ ହେଲାଣି। ତମ ପ୍ରୋବ୍ଲେମ୍ ସଲ୍ଭ ଶୁଣୁନାହାନ୍ତି?
ସଲ୍ଭ ଶୁଣୁନାହାନ୍ତି। ଏଇକିନା ଦରଖାସ୍ତ ଦେଲୁ, ଦରଖାସ୍ତ ବି ରଖିଛନ୍ତି, 8ଟା ବେଳୁ ଆଇଲୁ।
କାହାକୁ ଦେଇଛ ଦରଖାସ୍ତ? କାହାକୁ?
ଏଇ ଦେଇକି ଦେଇଛୁ।
ଦେଇକି ଦେଇଛ?
ହଁ।
ଏବେ ଦଉଛ ନା ଆଗରୁ ଦେଇଥିଲ?
ଏବେ ଦେଇଛୁ, ଆଗରୁ ବି ଦୁଇ ତିନି ଥର କମ୍ପ୍ଲେନ୍ ବି କରିଛୁ, ଆସିକି ଦେଖା କରିଛୁ।
ଡାଇରେକ୍ଟ ଆସି ଦେଖା କରିଯାଇଛ?
ହଁ।
ସେ ପର୍ଯ୍ୟନ୍ତ ଘରକୁ
ସେ ପର୍ଯ୍ୟନ୍ତ କିଛି କେହି ଯାଉନାହାନ୍ତି, ଖାଲି ଯାଉଛନ୍ତି ଲାଇନ୍ କାଟି ଦେବୁ ଧମକ।
ଘରକୁ ଲାଇଟ୍ ବାଲା ବି ଯାଇନଥିଲି?
ଲାଇଟ୍ ବାଲା ଯିଏ ଯାଉଛନ୍ତି କଲେକ୍ସନ କରୁଛନ୍ତି, 200 500 ଘିନି ଯାଉଛନ୍ତି। 500 ଟଙ୍କା ମୁଁ ଦେଇଥିଲି ଆର ମାସରେ, ପକେଟରେ ପୁରେଇଲେ।
ପ୍ରୋବ୍ଲେମ୍ ଟୋଟାଲ ଶୁଣୁନାହାନ୍ତି?
ପ୍ରୋବ୍ଲେମ୍ ଟୋଟାଲ ସଲ୍ଭ କରୁନାହାନ୍ତି। ଲାଇନ୍ କୋଉଠି ସ୍ପାର୍କିଂ ହେଲା ବି।
ମାନେ ସେ କହିବା କଥା ଏଇଭଳିଆ, ମାନେ ଆମ 200 ଟଙ୍କା ଲେଖା ସେ ଦଉଥିବେ, ଆମେ ଆମର 200 ଟଙ୍କା ତମେ ଦଉଛ, ତାର 600 ଟଙ୍କା ପକେଇକି ଏଇଟା ଲକ୍ଷେ ଟଙ୍କା
ଲକ୍ଷେ ଟଙ୍କା କରିକି ଯିବେ। କରିବେ କୋଉଠି ଦେବେ ଏତେ ପଇସା ଆଜ୍ଞା?
ମହାକାଳପଡ଼ାରୁ ମନୋରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।